ଅଧିପତିଙ୍କର ଜୟ ହୋ।
ବାବୁ, ତମେ କିଏ କି ବାବୁ, ମୋ ରାଜ୍ୟରେ ଆସିଯାଇଛ?
ମହାରାଜ।
ହଁ।
ମୁଁ ଆପଣଙ୍କ ସେଇ ପଡ଼ୋଶୀ ରାଜ୍ୟର ଗୋଟାଏ ଗରିବ ମଣିଷ ମହାରାଜ।
ଗରିବ ମଣିଷ ହେଇପାର।
ହଁ। ମହାରାଜ।
ହେଲେ ଏଇ ତମ ଅବସ୍ଥାକୁ ଦେଖି।
ଅବସ୍ଥା?
ହଁ।
ଜାଣିଛ ମହାରାଜ, ଯୋଉ ମଣିଷ 3 ଦିନ ଠାରୁ ଭୋକ ଉଆସରେ ରହିଥାଏ, ତାର ଅବସ୍ଥା ଏମିତି ନ ରହିବ ତ କେମିତି ଥିବ ମହାରାଜ?
3 ଦିନ ହେଇଗଲା କିଛି ଖାଇନି?
ହଁ ମହାରାଜ, କେବଳ ପାଣି ପିଇ ପିଇକି ମୋ ଜୀବନଟାକୁ ବଞ୍ଚେଇକି ରଖିଛି ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଏ ଲୋକ 3 ଦିନ ହେଲା କିଛି ଖାଇନି, ଖାଇବା ପାଇଁ କିଛି ନେଇକି ଆସ ହେ।
ଠିକ ଅଛି ମହାରାଜ।
ନାଇଁ ମହାରାଜ, ମୁଁ ସେଇଥିପାଇଁ ଆପଣଙ୍କ ପାଖକୁ ଆସିଲି। ଦେଖ ମହାରାଜ, ମୁଁ ଯଦି ଆପଣଙ୍କ ରାଜ୍ୟରେ ଭିକ ମାଗିବାକୁ ଗଲେ ନିଶ୍ଚିତ ଭାବରେ ମୋତେ ଦୁଇ ମୁଠା ଖାଇବାକୁ ଦେଇଦେବେ। ହେଲେ ମହାରାଜ, କେତେ ଦିନ ଏମିତି ମୁଁ ଭିକ ମାଗି ମାଗିକି ମୋ ଜୀବନଟାକୁ ବଞ୍ଚାଇକି ରଖିଥିବି ମହାରାଜ? ତେଣୁ ମହାରାଜ, ମୁଁ ଆଜି ଆପଣଙ୍କ ପାଖରେ ଗୋଟାଏ ଅଭିଳାଷା ନେଇକି ଆସିଛି ମହାରାଜ।
କୋଉ ଅଭିଳାଷା?
ଆପଣ ଶୁଣିବେ ମହାରାଜ?
ହଁ।
ମୁଁ ଚାହେଁ ମହାରାଜ, ଆପଣ ଯଦି ଆପଣଙ୍କ ରାଜ୍ୟରେ କୌଣସି କାମ ମୋତେ ଦେଇ ଦିଅନ୍ତେ, ତାହେଲେ ମୁଁ ନିଜକୁ ଧନ୍ୟ ବୋଲି ମନେ କରିବି ମହାରାଜ।
ତମକୁ ମୋ ରାଜ୍ୟରେ କାମଟେ ଦରକାର?
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଏ ଲୋକଙ୍କୁ ଆମ ଏ କାଞ୍ଚି ରାଜ୍ୟରେ କାମଟେ ଦରକାର।
ମହାରାଜ।
ହଁ।
ଏଡ଼େ ବଡ଼ କାଞ୍ଚି ରାଜ୍ୟରେ ଗୋଟେ ସେନାପତି ନାହିଁ ମହାରାଜ।
ହଁ, ତମେ ଠିକ କହିଛ ବାବୁ।
ହଁ ମହାରାଜ।
ମୁଁ ଯୋଉ କାମ ଦେବି ତମେ ସେଇ କାମ କରିବ ନା?
ନିଶ୍ଚୟ କରିବି ମହାରାଜ, ଆପଣ ଯାହା କହିବେ ସେଇଆ ମୁଁ କରିବି ମହାରାଜ।
ହେଲେ ଆଜି ଦିନଠୁ ଏଇ ମୋ କାଞ୍ଚି ରାଜ୍ୟରେ ତମେ ସେନାପତି ପଦରେ କାମ କରିପାରିବ?
ସେନାପତି?
ହଁ।
ତାମାନେ ସୈନ୍ୟବାହିନୀର ଅଧିନାୟକ? ନିଶ୍ଚିତ ଭାବରେ କରିବି ମହାରାଜ।
କରିପାରିବ ନା?
ହଁ ମହାରାଜ, ହେଲେ ଆହୁରି ଗୋଟାଏ କଥା ମହାରାଜ।
କୋଉ କଥା?
ମୋ ସହିତ ମୋହର ଭଉଣୀ ମଧ୍ୟ ଅଛନ୍ତି ମହାରାଜ।
ତମ ସହିତ ତମ ଭଉଣୀ ବି ଅଛନ୍ତି?
ହଁ ମହାରାଜ।
ଠିକ ଅଛି, ଯେତେବେଳେ ତମକୁ ଆମ ଏ ରାଜ୍ୟରେ କାମ ଦେଲୁ, ତମ ଭଉଣୀ ବି ଆମ ରାଜଉଆସରେ ରହି କିଛି କାମ ଧାମ କରି ନେବେ ଆଉ।
ହଁ। ନିଶ୍ଚୟ କରିବେ ମହାରାଜ। ହେଲେ ମହାରାଜ, ମୁଁ ଆହୁରି ଗୋଟାଏ କଥା। ନାଇଁ, ଥାଉ ମହାରାଜ, ଏତେ ଛୋଟ ଲୋକ ହୋଇକି ଏତେ ବଡ଼ କଥାଟା କହିପାରିବିନି। ଥାଉ ମହାରାଜ, ଥାଉ।
ନାଇଁ, ଯାହା କହିବାର ଥିଲା ସବୁ କହିନିଅ।
ହେଲେ ଆପଣ ଶୁଣିବେ ମହାରାଜ?
ହଁ।
ମହାରାଜ, ମୁଁ ଶୁଣିବାକୁ ପାଇଛି ଆପଣଙ୍କ ପ୍ରଥମ ସ୍ତ୍ରୀଟା ମରିଯାଇଛି।
ହଁ, ଏକଥା ତମେ ଠିକ ଶୁଣିଛ।
ଆଉ ଆପଣଙ୍କ ଗୋଟାଏ ପୁଅ ଆଉ ଗୋଟାଏ ଝିଅ ମଧ୍ୟ ଅଛନ୍ତି।
ହଁ, ଏକଥା ବି ଠିକ ଶୁଣିଛ।
ତେଣୁ ମହାରାଜ, ମୋ ଭଳି ଦରିଦ୍ର ଲୋକକୁ ଆପଣ ଏ କାଞ୍ଚିପୁର ରାଜ୍ୟରେ ସେନାପତି ପଦରେ ଅଭିଯୁକ୍ତ କରାଇଦେଲେ। ତେଣୁ ମହାରାଜ, ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ବୁଝିପାରିଛି ଯେ ସତରେ ଆପଣ ମଣିଷ ନୁହଁ, ସ୍ୱୟଂ ଠାକୁର। ସେଇଥିପାଇଁ ମହାରାଜ, ମୁଁ ଆପଣଙ୍କ ରାଜ୍ୟର ଆଉ ଆପଣଙ୍କ ସେଇ ପୁଅ ଝିଅର ନିମନ୍ତେ ମୁଁ କହିବାକୁ ଚାହୁଁଥିଲି ମହାରାଜ, ଆପଣ ଯଦି ମୋ ଭଉଣୀକୁ ବିବାହ କରନ୍ତେ ତାହେଲେ।
ତମେ କଣ କହୁଛ ମହାମନ୍ତ୍ରୀ?
ମହାରାଜ।
ଏ ଲୋକ କଣ କହୁଛି କିଛି ବୁଝି ହେଉନି।
ମହାରାଜ।
ହଁ।
ଏ ଯୁବକ ସତ କହୁଛି ରେ ମହାରାଜ।
ସତ କହୁଛି ମାନେ?
ହଁ ମହାରାଜ।
ମୁଁ ଦ୍ୱିତୀୟ ବିବାହ କରିବାଟା କଣ ଉଚିତ ହବ?
ହଁ ମହାରାଜ।
ନା, ମୋ ପୁଅ ଝିଅ ମତେ କଣ କହିବେ?
କିଛି କହିବେନି ମହାରାଜ, କିଛି କହିବେନି। ଆପଣଙ୍କ ସେଇ ପୁଅ ଝିଅ ପାଇଁ ତ ମୁଁ କହୁଛି ମହାରାଜ, ଆପଣ ଯଦି ମୋ ପୁଅକୁ ମୋ ଭଉଣୀକୁ ବାହା ହେଲା ପରେ ଆପଣଙ୍କ ସେଇ ପୁଅ ଝିଅକୁ ଗୋଟାଏ ମା ମିଳିଯିବ ମହାରାଜ।
ମା ତ ମିଳିଯିବ।
ହଁ ମହାରାଜ।
ହେଲେ ଦ୍ୱିତୀୟ ବିବାହ କରିବ ତ କଣ ଠିକ ହବ?
କଣ ମହାରାଜ, ସମସ୍ତେ କରିଛନ୍ତି ମହାରାଜ, ସମସ୍ତେ କରିଛନ୍ତି।
ଏ ପ୍ରଜାବାସୀ ମତେ କି କହିବେ?
କିଛି କହିବେନି ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଏ ଯୁବକ କଥା କହୁଛି, ତା କଥାରେ ମୁଁ ରାଜି ହେବାଟା ଠିକ ହେବ ନା?
ହଁ ମହାରାଜ।
ଠିକ ଅଛି, ତମେ ଯେତେବେଳେ କହିଛ ତମ କଥାକୁ ମୁଁ ନିଶ୍ଚୟ ପାଳନ କରିବି। ହେଲେ ବାବୁ।
ହଁ ମହାରାଜ।
ଯେତେବେଳେ ତମେ କହୁଛ ତମ ଭଉଣୀକୁ ମୋ ହସ୍ତରେ ଦେଇ ବୋଲଛ, ଠିକ ଅଛି, ମୁଁ ଦ୍ୱିତୀୟ ବିବାହ ନିଶ୍ଚୟ କରିବି।
ସତରେ ମହାରାଜ?
ହଁ।
ଆପଣ ମୋ ଭଉଣୀ ସହିତ ବିବାହ କରିବେ ମହାରାଜ?
ହଁ।
କାଞ୍ଚିପୁର ଅଧିପତିଙ୍କର ଜୟ ହୋ! କାଞ୍ଚିପୁର ଅଧିପତିଙ୍କର ଜୟ ହୋ! ତାହେଲେ ଠିକ ଅଛି ମହାରାଜ, ଆସନ୍ତାକାଲି ଶୁଭ ଲଗ୍ନ ଦେଖିକି ମୋ ଭଉଣୀଙ୍କ ସହିତ ଆପଣ ଗନ୍ଧର୍ବ ବିବାହ କରିବେ ମହାରାଜ।
ଠିକ ଅଛି।
ତାହେଲେ ଠିକ ଅଛି ମହାରାଜ, ମୁଁ ଥରୁଟାଏ ରାଜ୍ୟର ଅନୁସନ୍ଧାନ କରିବାକୁ ଚାହେଁ। ସେ ପର୍ଯ୍ୟନ୍ତ ଆପଣ ବିଶ୍ରାମ ଗୃହରେ ବିଶ୍ରାମ କରନ୍ତୁ ମହାରାଜ।
ହଁ, ମହାମନ୍ତ୍ରୀ।
ମହାରାଜ।
ଏ ଲୋକଙ୍କ ଅସ୍ତ୍ରଟା ଦେଇଦେବା।
ଠିକ ଅଛି ମହାରାଜ।
ତାହେଲେ ଠିକ ଅଛି ମହାରାଜ। ଫସିଗଲା, ଫସିଗଲା, ଫସିଗଲା ରେ! ରାଜା ସତ୍ୟଜିତ ଫସିଗଲା। ଏ।